ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଏକ ମିଠାର ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମାଲପୁଆ। ମାଲପୁଆ ଆପଣ ବହୁତ ପ୍ରକାର ବନେଇଥିବେ। ମୁଁ ଆଜି ଆପଣଙ୍କୁ ବତେଇବି ଆପଣ କେମିତି without condensed milk, without cream କେମିତି ସରରେ ଆପଣ ମାଲପୁଆ ବନେଇ ପାରିବେ ବହୁତ ଇଜି ଉପାୟରେ। ତ ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ଏଇ ରେସିପିଟିକୁ ଶିଖିବା ପାଇଁ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେଇ ରେସିପିଟିକୁ ଷ୍ଟାର୍ଟ କରିନେବା।
ମାଲପୁଆ ବନେଇବା ପାଇଁ ମୁଁ ନେଇଛି 4.5 ଚାମଚ ମଇଦା, ଦୁଇ ତିନୋଟି ଗୁଜୁରାତିକୁ ଏମିତି ଭଲସେ ଗୁଣ୍ଡ କରି ନେଇଛି, ହାଫ୍ କପ୍ ଚିନି, କ୍ଷୀର ସର ମୁଁ ନେଇଛି 1/4 କପ୍, ୟାନି କି 4 ବଡ଼ ଚାମଚ ଆପଣ ନେଇଯିବେ ଚାମଚରେ। କ୍ଷୀର ନେଇଛି ମୁଁ 4 ବଡ଼ ଚାମଚ। 7-8ଟି ପିସ୍ତାଚିଓକୁ ଏମିତି ଚପ୍ କରି ନେଇଛି, 7-8ଟି ଆଲମଣ୍ଡକୁ ଏମିତି ଚପ୍ କରି ନେଇଛି, 7-8ଟି କାଜୁକୁ ଏମିତି ଚପ୍ କରି ନେଇଛି, 6 ବଡ଼ ଚାମଚ ଘିଅ ନେଇଛି, ଗୋଟେ ବଡ଼ ଗ୍ଲାସ୍ ପାଣି। ଏବେ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ମୁଁ ଏଇ ମଇଦାକୁ ଦେଇଦେଉଛି। ମଇଦାକୁ ଏବେ ଭଲସେ ଟିକେ ଏ ୱିସ୍କର ସାହାଯ୍ୟରେ ମିକ୍ସ କରିନିଅନ୍ତୁ, ତାକି ଯେଉଁଠି ବିଣ୍ଡା ଥିବ ସେ ଭଲସେ ପ୍ଲେନ୍ ହେଇଯିବ। ଏବେ କ୍ଷୀର ସରକୁ ଦେଇଦେବା। କ୍ଷୀର ସର ଦେବା ଦ୍ୱାରା ଆମର ମାଲପୁଆ ଆହୁରି ଟେଷ୍ଟି ଲାଗିଥାଏ। ମୁଁ ଏଇଟା କିଛି ବି କ୍ରିମ୍ ୟୁଜ୍ କରିନି, ମୁଁ ସରରେ ହିଁ ୟାକୁ ବନେଇବି। ଏବେ କ୍ଷୀର ଦେଇଦେବା। କ୍ଷୀର ଦେଲା ପରେ ଭଲସେ ପୁରା ଗୋଳେଇ ନିଅନ୍ତୁ, ଯେମିତିକି ଟିକେ ବି ଲମ୍ପସ୍ ନ ରହିବ। ତ ଆପଣ ଦେଖୁଥିବେ ମୁଁ କେମିତି ଗୋଳଉଛି। ତ ଇଏ ଆମର ବ୍ୟାଟର ବଢ଼ିଆ ସେ ରେଡ଼ି ହେଇଗଲାଣି। ଦେଖନ୍ତୁ କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଆପଣ ବି ଏଇ କନସିଷ୍ଟେନ୍ସି ରଖିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ପ୍ରଥମେ ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି ଆଉ କଢ଼େଇ ଗରମ ହେଲା ପରେ ଏଥିରେ ମୁଁ ଘିଅ ଦେଇଦେଉଛି। ଘିଅ ବି ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଏଥିରେ ବ୍ୟାଟର ଦେଇକି ମାଲପୁଆ ଫ୍ରାଏ କରିନେବା। ତ ମୁଁ ପ୍ରଥମେ ବ୍ୟାଟର ଦେଉଛି। ଏବେ ଦେଖନ୍ତୁ କେମିତି ମୁଁ ଚାମଚରେ ନେଇକି ବାସ୍ ଏମିତି ଗୋଟେ ଟାଇମ୍ରେ 2ଟା ହିଁ ଫ୍ରାଏ କରୁଛି। ଆପଣଙ୍କ ପାଖରେ ଯଦି ବଡ଼ ପ୍ୟାନ୍ ଅଛି, ଆପଣ ଆଟ୍ ଏ ଟାଇମ୍ 4ଟା ବି ଫ୍ରାଏ କରିପାରିବେ। ମୁଁ 2 2ଟା କରୁଛି। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ ରଖିବେନି, ନହେଲେ ଆମର ମାଲପୁଆ ଜଳିଯାଇପାରେ। ତ ଦେଖନ୍ତୁ, ମୁଁ ଆକୁ ଏବେ ଓଲଟେଇ ଦେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମକୁ ଫ୍ରାଏ କରିନେବାର ଅଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସିଲାଣି। ତ ଏବେ ଯେମିତି ଆମର ମାଲପୁଆ ସେପଟେ ହେଉଛି, ତ ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ ପାଣି ଆଉ ଚିନି ଦେଇକି ଶିରା ବନେଇ ନେଉଛି, ଆମର ଶିରା ପ୍ରିପେୟାର କରିବା ପାଇଁ। ତ ଇଏ ଦେଖନ୍ତୁ, ଏପଟେ ଆମର ମାଲପୁଆ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଏମିତି ବାକି ଗୁଡ଼ିକ ମାଲପୁଆ ମଧ୍ୟ ଫ୍ରାଏ କରିନେଉଛି। ଆପଣଙ୍କୁ ଯଦି ବଡ଼ ମାଲପୁଆ ପସନ୍ଦ, ଆପଣ ବଡ଼ ବି କରିପାରିବେ। ମୁଁ ଛୋଟ ଛୋଟ ମାଲପୁଆ ହିଁ କରୁଛି। ତ ଆପଣ ଦେଖିପାରୁଥିବେ, ଏପଟେ ଆମର ଚିନି ଶିରା ପୁରା ରେଡ଼ି ହେଇଗଲାଣି ଅଲମୋଷ୍ଟ। ତ ଏବେ ଏ ମାଲପୁଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆମର ଗୋଟେ ସାଇଡ଼୍। ତ ଇଏ ମଧ୍ୟ ମାଲପୁଆ ଆମର ରେଡ଼ି ହେଇଗଲାଣି। ତାକୁ ମଧ୍ୟ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଘିଅରେ ଫ୍ରାଏ କରିବା ଦ୍ୱାରା ମାଲପୁଆ ଆହୁରି ବହୁତ ସୁନ୍ଦର ବାସିଥାଏ। ଆପଣ ଯଦି ଚାହିଁବେ, ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖନ୍ତୁ, ଆମକୁ ଚିନି ଶିରା ଗୋଟେ ତାର ହିଁ ରଖିବାର ଅଛି। ତ ଦେଖନ୍ତୁ, ଇଏ ଆମର ଚିନି ଶିରା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ତାକି ଆମର ବଢ଼ିଆ ସେ ଆହୁରି ବାସ୍ନା ଆସିବ। ଯଦି ଆପଣଙ୍କ ପାଖରେ କେଶର ଅଛି, ତ ଆପଣ କେଶର ପକାଇ ପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଆଡ଼୍ କରିନି। ତ ଏବେ ସବୁ ମାଲପୁଆ ଆମର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ଇଏ ପୁରା ମାଲପୁଆ ରେଡ଼ି ହେଇଗଲା ସବୁ। ଏବେ ଆମେ ଯେଉଁ ସୁଗାର ସିରପ୍ ବନେଇଥିଲେ, ତା ଦେହରେ ବାସ୍ ମୁଁ ଆକୁ ଏଇ ମାଲପୁଆକୁ ଦେଇଦେଉଛି। ତ ମୁଁ ସବୁ ମାଲପୁଆକୁ ଦେଇଦେଲି ଆଉ ଆକୁ ଏମିତି ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିକି 2 ମିନିଟ୍, 2ରୁ 1 ମିନିଟ୍ ଆକୁ ଫୁଟେଇ ନେବେ। ବେଶୀ କରିବେନି, ନହେଲେ ମାଲପୁଆ ପୁରା ନରମ ହେଇଯିବ। ବାସ୍ 2ରୁ 1 ମିନିଟ୍ ଆମକୁ ଆ ଦେହରେ ଏମିତି ଫୁଟେଇ ନେବାର ଅଛି। ଆଉ ଗ୍ୟାସ୍ ଏବେ ଅଫ୍ କରିଦେଇକି ଏବେ ଏଇ ପ୍ଲେଟ୍କୁ କାଢ଼ି ନେବେ ସାଙ୍ଗେ ସାଙ୍ଗେ, ତାକି ଭିତରକୁ ଆମର ସୁଗର ସିରପ୍ ବଢ଼ିଆ ସେ ପଳେଇବ। ତ ଇଏ ଦେଖନ୍ତୁ, ଆମର ପୁରା ମାଲପୁଆ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆ ଦେହରେ ଆମେ ଗାର୍ନିଶ୍ କରିନେବା ଡ୍ରାଏ ଫ୍ରୁଟ୍ସକୁ। ତ ଏ ଦେଖନ୍ତୁ, ମୁଁ ଏସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ଆ ଉପରେ ମୁଁ ଏମିତି ଗାର୍ନିଶ୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ମାଲପୁଆ। ଆକୁ ଆପଣ 5-10 ମିନିଟ୍ ବାହାରେ ରଖିଦିଅନ୍ତୁ। ଏ ଟିକେ ବଢ଼ିଆ ସେ ସେଟ୍ ହେଇଗଲା ପରେ ଆକୁ ଗରମା ଗରମ ଆପଣ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋର ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.